ପୁରୀ ଶ୍ରୀମନ୍ଦିରକୁ ନେଇ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଟ୍ରାପ୍ ପାଇଁ ବାଇ ଲ ଜାରି କରିବା ପରେ ଓଡ଼ିଶାରେ ବଡ଼ ଧରଣର ପ୍ରତିକ୍ରିୟା ଦେଖାଦେଇଛି। ଶ୍ରୀମନ୍ଦିର ପ୍ରଶାସନ ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସେପଟେ ସେବାୟତମାନେ ମଧ୍ୟ ବାଇ ଲକୁ ନେଇ ଚିହିଁକି ଉଠିଛନ୍ତି। ଶୀଘ୍ର ଏହାକୁ ପ୍ରତ୍ୟାହାର ନ କଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସ୍ମାରକ କର୍ତ୍ତୃପକ୍ଷ ବାଇ ଲ ଜାରି କରି କହିଛନ୍ତି, ଶ୍ରୀମନ୍ଦିରର ସବୁ ଦିଗରେ 100 ମିଟର ଭିତରେ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ ହୋଇପାରିବ ନାହିଁ ଏବଂ ଆଉ 200 ମିଟର ଯାଇ କୌଣସି ବି ନିର୍ମାଣ ପାଇଁ ଅନୁମତି ଆବଶ୍ୟକ ପଡ଼ିବ।
ଆକାଶ ମାର୍ଗରୁ ନିଆଯାଇଥିବା ପୁରୀ ଶ୍ରୀମନ୍ଦିରର ଏହି ଦୃଶ୍ୟ ବୟାନ କରୁଛି ମନ୍ଦିର ଚତୁଃପାର୍ଶ୍ୱରେ କେମିତି ବାସଗୃହ ଓ ବ୍ୟବସାୟିକ ଅନୁଷ୍ଠାନ ଘେରି ରହିଛି। ଆଉ ଏଭଳି ସ୍ଥିତିରେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ନୂଆ ବାଇଲ ପୁରୀ ପାଇଁ ଚଡ଼କ ଭଳି ପଡ଼ିଛି।
ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହା ଦେହରେ ହସ୍ତକ୍ଷେପ କରନ୍ତୁ, କରିକିରି ସେବାୟତ ଜାତିକି ବଚାନ୍ତୁ।
ସେମାନେ ଭାବିବା ଦରକାର, ମନ୍ଦିର ଜଗନ୍ନାଥ ମନ୍ଦିର ତାଜମହଲ ନୁହଁ କି କୁତୁବ ମିନାର ନୁହେଁ। ଏ ଜଗନ୍ନାଥ ମନ୍ଦିର ଶହ ଶହ ହଜାର ହଜାର ବର୍ଷର ଏ ପରମ୍ପରା ନୀତିରେ ଚାଲିଛି। ଯେଉଁ ସେବାୟତମାନେ ଏକୁ ସେବା ପୂଜା କରନ୍ତି, ପରମ୍ପରାରେ ଏଠି ଯେଉଁ ଭଳିଆ ନୀତି ଚାଲେ, ବିଶ୍ୱରେ କୌଣସି ମନ୍ଦିରରେ ଏଭଳି ସେବା ପୂଜା ନାହିଁ।
ବାଇ ଲ ବା ଉପନିୟମ ଜାରି କରିବା ପରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ସେବାୟତ। କୌଣସି ପରିସ୍ଥିତିରେ ଏଭଳି ନିୟମକୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି।
ଦିଲ୍ଲୀରେ ଯେ ପ୍ରକାର କୃଷିର ଆନ୍ଦୋଳନ ଯେ ପ୍ରକାର ଚାଲିଛି, ତାହାର ଆହୁରି ଗମ୍ଭୀରତା ଆନ୍ଦୋଳନ କରାଯିବ। ସେବାୟତମାନେ ସମସ୍ତେ ଆନ୍ଦୋଳନ କରିବେ।
ବେଗାବେଗି ଏହାର ପ୍ରତ୍ୟାହାର କରନ୍ତୁ, ନାହିଁ ତ ଆମେ 18 ତାରିଖ ଦିନ ଇମେଲ୍ ପରେ ଜଣେଇବୁ ଏବଂ ତାପରେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ପହଞ୍ଚିବୁ।
ଆଉ ଏ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କୁ ଲେଖିଥିବା ଚିଠି। ଏଥିରେ ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଭୁ ଜଗନ୍ନାଥ, ସେବକ ଏବଂ ଭକ୍ତଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତୁରନ୍ତ ଏହି ବାଇଲକୁ ପ୍ରତ୍ୟାହାର କରାଯାଉ। ଯଦି ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଚାହୁଁଛନ୍ତି, ତେବେ ପୁରୀ ଆସି ଆଲୋଚନା କରିପାରନ୍ତି।
नहीं, ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଲେଭେଲରେ ଆମେ ସମସ୍ତେ ତାକୁ ଏକ୍ଜାମିନ୍ କରୁଛୁ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହେଉଛି और ତାଙ୍କର ସାଙ୍ଗରେ ବି ଆମେ ଟଚ୍ରେ ଅଛୁ।
ପୁରୀ ମନ୍ଦିରକୁ ନେଇ ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ଏହା ପ୍ରଥମ ବାଇଲ। ଏଥିରେ କୁହାଯାଇଛି, ପୁରୀ ମନ୍ଦିରର ସବୁ ଦିଗରେ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧ କ୍ଷେତ୍ର ରହିବ। ଏହି କ୍ଷେତ୍ରରେ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ ହୋଇପାରିବ ନାହିଁ। ପୁରୀ ମନ୍ଦିରର ସବୁ ଦିଗରେ 100 ମିଟରରୁ 300 ମିଟର ପର୍ଯ୍ୟନ୍ତ ନିୟନ୍ତ୍ରିତ କ୍ଷେତ୍ର ହେବ। ଏଠାରେ କୌଣସି ନିର୍ମାଣ କିମ୍ବା ମରାମତି ପାଇଁ ସ୍ମାରକ କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।